ଆମେ ଦି ଶଳାବେଣୀ ବାହାରିଲୁ ଭୋଜିକୁ। ଚାଲ, ତମେ ବି ଆମ ସାଙ୍ଗରେ ସବୁ ମଜା ଦେଖ। ଆମ ଲକି ଆଉ ତା ସାଙ୍ଗମାନେ କେତେ କଷ୍ଟ କରୁଛନ୍ତି ନଦୀ ପାଖକୁ ଟିକେ ଆସିବେ ବୋଲି।
ଇଏ ରେ ଖାଉଛ।
ଦେଖ, ସମସ୍ତେ ଚୌପୁତରେ ଖାଇଲାକୁ ଆମ ନରି ଦେଖ ବାଲ୍ଟିରେ ଖାଉଛି ରେ। ଦେଖ ରେ, ଦେଖ ଠିକ ସରି ସେମାନେ ଚିଲେ ଚିଲେ। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ପୁରା ବୋବାଲ ହେବାକୁ ଯାଉଛି, ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ନାଇଁ, ସ୍କିପ୍ ସେଟା କେମିତି କହିପାରିବି? ଆପଣଙ୍କ ଇଚ୍ଛା ଯଦି କରିବେ କରିବେ, କିନ୍ତୁ ଦେଖିଲେ କିନ୍ତୁ ବଢ଼ିଆ ମଜା ଲାଗିବ। ସ୍କିପ୍ ନ କରି ଦେଖିଲେ ମଜା ଲାଗିବ। କ'ଣ ପାଇଁ ନା ଆଜି ଆମର ଏଇ ଯେଉଁ ବବଲୁ, ବବଲୁ କିଏ କହିଲା? ଆମ ବବଲୁ, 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 ଏଇ ବବଲୁ ଆଜି ତାଙ୍କର ଯେଉଁ ବ୍ୟାଚ୍ ପିଲା, ତାଙ୍କର ଯେଉଁ 10th batch ପିଲା, ତାଙ୍କର ଭୋଜି କରୁଛନ୍ତି।
ଭାଇନା ଆମର ଗେଷ୍ଟ।
ତମେ ଜାଣିଛ, ମୁଁ ସବୁ ଗ୍ରୁପରେ ଅନୱାଣ୍ଟେଡ୍ ଲୋକ ହିସାବରେ ଗେଷ୍ଟ ହେଇଯାଉଛି, ତେଣୁକରି ମୁଁ ଆଜି ତାଙ୍କ ଗ୍ରୁପରେ ବି ଗେଷ୍ଟ ହେଇଯାଇଛି।
ନାଇଁ, ଅନୱାଣ୍ଟେଡ୍ ନାଇଁ, ୱାଣ୍ଟେଡ୍ ଗେଷ୍ଟ।
ସେ ଛୁଆମାନେ ସବୁ ଆମର ସବୁ ମାନେ ଯୋଉ ଚଷମାଧାରୀ ନରି, ସେ ତାଙ୍କର ସେଇ ଗ୍ରୁପର। ଆମର ଲକି ବି। ହଁ, ଆଉ ଗୋଟେ କଥା ମୁଁ କହିନଥିଲି, ଲକି ବବୁଲ ଏମାନେ ଦୁଇ ଜଣ ସେମ୍ ବ୍ୟାଚ୍ର, ସେମ୍ ଏଜ୍ ଗ୍ରୁପର। ତ ସେମାନଙ୍କର ସେମ୍ 10th batch. ତ ଲକି ବି ଆସୁଛି, ଆମ ଲକି ପରେ ପପୁ ବି ଆସିବେ, ବଢ଼ିଆ ମଜା ହବ। ମୁଁ ଦେଖେଇବି। ଚାଲ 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 ଚାଲ, ଏଠି ବାଢ଼ିବା ତମେ। ଫ୍ରେଣ୍ଡସ୍, ଦେଖ ମୋ ବାୟାକୁ। ମୁଁ କହିଲି ଆଜି ଦିନ ସାରା ତ ସେପଟେ ଯିବି, ମୋ ପୁଅଟା ଟିକେ ମୁଁ ସକାଳୁ ଯଦି ନ ଦେଖେଇଦେବି ମୋ ବ୍ଲଗ୍ରେ, ମୋ ଦିନଟା ଭଲରେ ଯିବ କି? ଯିବନି। ତେଣୁକରି ଦେଖ ଦେଖ, ଏ କଣ୍ଡୁକୁ ଦେଖ, ସେ କେମିତି ହଉଛି।
ଅରେଞ୍ଜ କିଏ ଖାଇବ? ଜଲଦିଆ।
ଦେଖ, ଦେଖୁଛ ତ କେମିତି ହଉଛି? ଆମେ ଦି ଶଳାବେଣୀ ବାହାରିଲୁ ଭୋଜିକୁ। ଚାଲ, ତମେ ବି ଆମ ସାଙ୍ଗରେ ସବୁ ମଜା କରିବା। ଫ୍ରେଣ୍ଡସ୍, ଆମେ ସେଇ ଜାଗାରେ ପହଞ୍ଚି ଯାଇଛେ ଯେଉଁ ଜାଗାରେ ଆଜି ଆମର ଭୋଜି ହେଉଛି ବବଲୁ ଗ୍ରୁପର। ଆଉ ଦେଖିପାରୁଥିବେ ପଛପଟେ କେତେ ଭିଡ଼, ମାନେ ବେଶୀ ଭିଡ଼ ବି ନାହିଁ, ବଟ୍ ଫିର୍ ବି ତାଙ୍କ ସାଙ୍ଗସାଥିମାନେ ଉପରେ ଯେଉଁମାନେ ତାଙ୍କର ଝିଅ ପିଲା ସାଙ୍ଗମାନେ ଆସିଛନ୍ତି, ତାଙ୍କ ହଜବେଣ୍ଡ ମାନେ ଆସିଛନ୍ତି। ଗୋଟେ ବହୁତ ବଢ଼ିଆ ସୁନ୍ଦର ମାହୋଲ ଆଉ ସୁନ୍ଦର ଜାଗାରେ ବି। ଦେଖ, ସମସ୍ତେ ଆମେ ଆସିକି ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଗୀତ ଫିତ ସେପଟେ ବାଜୁଛି, ଉପରେ ଦଳଟା ଛୁଆ ଅଛନ୍ତି, ସେଠି ବସିଛନ୍ତି। ଚିକେନ ପକୋଡ଼ା, ଫୁଲକୋବି, କ'ଣ ସେଟା କହନ୍ତି, କୋବି ଚିଲି, ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇସାରିଲେଣି, ପନିର ପକୋଡ଼ା। ବର୍ତ୍ତମାନ ରୋଷେଇବାସ ଚାଲିଛି, ଦୁନିଆ ଜିନିଷର ପ୍ଲାନିଂ ହେଇଛି। କିନ୍ତୁ ତା ପୂର୍ବରୁ ଆଉ ଥରେ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି କି ଏଇଟା କୋଉ ଜାଗାରେ ଚାଲିଛି। ଏଇଠି ଦେଖ, ବ୍ରାହ୍ମଣୀ ନଦୀ କୂଳରେ ଆମର ଆଜି ଭୋଜି ହେଉଛି। ଏତେ ବଢ଼ିଆ ମାହୋଲଟା, ଏତେ ମସ୍ତ ଜାଗାଟା। ମୁଁ ଏଇ ଜାଗା ଉପରେ ଆଉ ଥରେ ଆଗରୁ ଭିଡ଼ିଓ ବନେଇଥିଲି, ଯେଉଁମାନେ ଦେଖିଥିବେ ଜାଣିଥିବେ, ଅଦରୱାଇଜ ଆଜି ଦେଖିଦିଅନ୍ତୁ। ଦେଖୁଛ, ବଢ଼ିଆ ହେଇଛି। ମୁଁ ଧୀରେ ଧୀରେ ସବୁ ଜିନିଷ ଦେଖାଉଛି, ଚାଲ ଦେଖିଦେବା କ'ଣ ରନ୍ଧାବଢ଼ା ଚାଲିଛି। ଚିକେନ ମ୍ୟାରିନେଟ୍ ହେଇକି ଅଛି, ଛଣା ହବ। ଏପଟେ ବଢ଼ିଆ ଗୋଟେ କର୍ନକୁ ସିଝେଇକି ତାକୁ ଫ୍ରାଏ କରାହେଇଥିଲା। ମସଲା ପଡ଼ିଗଲାଣି। ସେପଟେ କୋବି ଛଣା ହଉଛି, କୋବି ଚିଲି ପାଇଁ, ପନିର ପାଇଁ। ଆମ ଚଷମାଧାରୀ ନରି ୱିଦାଉଟ୍ ଚଷମାରେ ବସିଛି, ଆମକୁ ଭଲ ଲାଗୁନି, ତୁ ଚଷମା ଧରିକି ଆସିବୁ। ଫାଇନାଲି ଚଷମାଧାରୀ ନରି ହାଜିର ହେଇଗଲେ ୱିଥ୍ his ଚଷମା। ନାଚ ନାଚ, ଆସ ଆସ। ମାନେ ମୋ ଭିଡ଼ିଓ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, କାହିଁକିନା ଏତେ ମଜାମସ୍ତି ହବ, ଏତେ ରୋଳା ହବ, ନାଚି ନାଚି ଆଜି ଖାଲି ଗଡ଼ିବୁ। ଆଜି ଆଉ ବସା ବସି ସିଷ୍ଟମ ନା, ନାଚି ନାଚି ଖାଲି ଗଡ଼ି ଯିବୁ। ତେଣୁକରି ତମେ ଦେଖିଲେ ଦେଖିପାରିବ, ନ ଦେଖିଲେ ମିସ୍ କରିଯିବ, ଆଉ କ'ଣ କରିବା, ଦେଖୁଥାଅ। ଆମର ମଟନ ସ୍ପେଶାଲିଷ୍ଟ, ଆମ ଛତୁ କଟାଳି, ସମସ୍ତେ ଦେଖ ବର୍ତ୍ତମାନ ବୁଲାବୁଲି କରିବାକୁ ବାହାରିଲେ। ଏଇ ଯୋଉ ଭୋଜି ଭାତ ଏକାଠି ହୁଏ, କ'ଣ କି ଗୋଟେ ଗ୍ୟାଦରିଂ ନାଇଁ କି? ଦେଖ, ସମସ୍ତେ ଚାଲିଲେ ଟିକେ। ଏ ଜାଗାଟା ବହୁତ ବଢ଼ିଆ ଜାଗା ନା, ଟିକେ ବୁଲାଚଲା କରିକି ଜାଗାଟାକୁ ଏନ୍ଜୟ କରୁଛନ୍ତି। ବର୍ଷ ସାରା ନିଜ ନିଜ ଲାଇଫରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, ଗୋଟେ ଦିନ ଏକାଠି ହେଉଛନ୍ତି ସାଙ୍ଗସାଥି ମାନେ।
ତ ତାଙ୍କର ଯେଉଁ ଖୁସିଟା କହିବାକୁ ଗଲେ ନ ସରେ। ବର୍ତ୍ତମାନ ଆମେ ରାସ୍ତା ଉଦ୍ଭାବନ କରୁଛୁ, ଆବିଷ୍କାର, ସରି, ଆବିଷ୍କାର, ମାନେ କେଉଁ ପଟକୁ ସମସ୍ତେ ନଦୀ ପାଖକୁ ଯାଇପାରିବୁ ଟିକେ ବୁଲି ଆସିବା ପାଇଁ। ଏଇ ଜାଗାରେ ଲାଗୁଛି କି ବହୁତ ପାଖ, ଗଲାବେଳକୁ ଲାଗୁଛି ପୁଣି ବାଟ ନାହିଁ। ଦେଖିଲ କେତେ ପାଖରେ ନଦୀ, ମସ୍ତ ଜାଗାଟା। ଦେଖ ଆମ ଲକି ଆଉ ତା ସାଙ୍ଗମାନେ କେତେ କଷ୍ଟ କରୁଛନ୍ତି ନଦୀ ପାଖକୁ ଟିକେ ଆସିବେ ବୋଲି, ତାଙ୍କ କଷ୍ଟ ସହି ହେଉନି। ଛୁଆମାନେ ବି ସାଙ୍ଗରେ ଅଛନ୍ତି, ତାଙ୍କର ଗୋଟେ ଅଲଗା ମଜା ନଦୀ ପାଖକୁ ଆସିବା। ଆଉ ତମେ ଖୁସି ଅଛ ନା ଛୁଆ? ଭାରି ଖୁସି। ଆସ ଆସ। ବହୁତ କଷ୍ଟରେ ଏଇ ଜାଗାକୁ ପହଞ୍ଚି ପାରିଲେ, ତେଣୁକରି ବଢ଼ିଆ ଫଟୋ ଉଠିବ। ଆରେ ସେଇ କ୍ୟାମେରା ଆସିଛି, ବଢ଼ିଆ ଫଟୋ ଉଠିବ। ଆଉ ଯାହା କରୁଛ କର, ବେଶୀ ସିଆଡ଼ୁ ଯାଅନି, ବେଶୀ ସିଆଡ଼କୁ ଯାଅନି। ଦେଖି ଦେଖି, ଆରାମସେ ଆରାମସେ ଆରାମସେ। ହଁ, ଆମର ବବଲୁ ଏକା ସେଇଠି ଆସିକି ତଳେ ବର୍ତ୍ତମାନ ଗାଧୁଆ ପାଧୁଆ କରୁଥିଲେ, ତାଙ୍କ ଗାଧୁଆ ପାଧୁଆ ସରିଗଲାଣି। ହଁ, ଆମେ ଆସିଗଲୁ, ଆସିଗଲେ। ଆରେ ତମକୁ ଖୋଜି ଖୋଜି ମୁଁ ପାଇଲିନି, କହିଲି କୁଆଡ଼େ ଗଲ ବୋଲିକିରି। ଏଇନେ ମୁଣ୍ଡଟା ଦେଖେଇଲ ଯେ ଜାଣିଲି। ଏ ତୁ ଆଉଥରେ ଗାଧା ପ୍ଲିଜ୍, ଆଉଥରେ ଗାଧା, ନହେଲେ ମୁଁ ଡେରି କରିଦେଲି। ମୁଁ କେମିତି ଜାଣିବି ତୁ ଏଇଠି ଗାଧଉଛୁ ବୋଲି? ସେଇଟା ମୁଁ ମିସ୍ କଲି, ସେଇଟା ମୁଁ ଭାବୁଥିଲି ରେକର୍ଡ଼ିଂ କରିବି। ତମେ କୋଉଠି ଗାଧେଇଲ? ମୁଁ କହିଲି ଏଇଠି ଗାଧେଇଲ କି ସିଆଡ଼େ ଗଲ?
ଭିଡ଼ିଓ ଅଛି ଆମର।
ଅଛି ତ?
ବଢିଆ ଭିଡ଼ିଓ, ଆ ଫଟୋ ଯେମିତି ଅଛି ଭାଇରାଲ ହେଇଯିବ।
ହଁ କି?
ବୋହୁ ହେଇଛି।
ହଁ।
ଏ ନାଉରିଆ।
ହଁ, ଏ ହେ, ମୁଁ ଏଇଟା ମିସ୍ କଲି। ତମେ ସେ ଭିଡ଼ିଓ ମୋତେ ଦବ, ମୁଁ ମୋ ଭିଡ଼ିଓରେ ଆଡ଼୍ କରିବି, ହେଲା?
ଫଟୋ ଅଛି ନା?
ହଁ, ଭିଡ଼ିଓ ଦବ, ମୁଁ ତାକୁ ଆଡ଼୍ କରିବା ସର୍ଟ।
ଜଙ୍ଗଲକୁ ଆସିଛୁ ଯେତେବେଳେ ଶିକାର ନ କରି ତତେ ଛାଡ଼ିବିନି ଲୋ, ଛାଡ଼ିବିନି। ସମସ୍ତେ ମାରିବ।
ପଲଟି ପଲଟି ପଲଟି।
ମାରିବ ମାରତି।
ନହେଲେ
ହଁ, ରେଡି।
ଆଉ ଟିକେ ଇଏ କର ସ୍ତ୍ରୀ ଭାଇ।
ଆମ ଲକି ଆଜି ବହୁତ ଖୁସ କି ସେ ଆଜି ବହୁତ ଦିନ ପରେ ତା ସାଙ୍ଗମାନଙ୍କୁ ଦେଖିଛି। ତା ସାଙ୍ଗମାନେ ବି ଖୁସ ଅଛ କି ନାହିଁ? ହଉ, ଆମର ପଙ୍ଗପାଳ ଫଟୋ ଉଠି ସାରିଲେ, ଏଇନେ ଫେରୁଛନ୍ତି। ଓଲୋ ଓହୋ, ନିଶ୍ଚିତ ନିଶ୍ଚିତ। ଦେଖ, ଏମାନେ ବି ଆମ ସାଙ୍ଗସାଥି ପିଲା ସବୁ। କ'ଣ କରିବେ, ଯିଏ ଯାହାର କୋର୍ ମେମ୍ବର ଧରିକି ଗୋଟେ ଗୋଟେ ଭୋଜି ଚଲେଇଛନ୍ତି ନାଇଁ କି? ହଉ, ଚଲା। କିନ୍ତୁ ତମ ଲୋକେସନଟା ମୋତେ ଭାରି ପସନ୍ଦ ଲାଗିଲା। ଲୋକେସନଟା ମସ୍ତ ଅଛି। ସାଲା ପଥର ସାଇଡ଼୍ରେ ପବନ ଫବନ ପାଇଁ ଟେନସନ୍ ନେବେ ବେଶୀ। ବଢ଼ିଆ କରୁଛ, ବଢ଼ିଆ ବଢ଼ିଆ, ଭଲ। ସବୁବେଳେ ସେମିତି ମିଶିକି ରୁହ, ଭଲ।
ଗ୍ରୁପ ରାଜି ଲିଙ୍କ।
ବଢ଼ିଆ ଏଇ ପୋଜଟା ହେଇଛି କିନ୍ତୁ ଭାଇ, ବଢ଼ିଆ ପୋଜଟା। ଆ ଆ ଆ।
ପାଣି ଥିବ, ମୁଁ ଗାଧେଇବିନି, ଏମିତି ହେଇପାରିବନି।
ମୁଁ ମିସ୍ କଲି ପୁରା। ଏଇ ଯୋଉ ରୋଳା ଆମର ପିଏଚ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ଗରା, ବାଲ୍ଟି, ଡେକ୍ଚି ଧରିକି ଆସୁନି ପାଣି ପାଇଁ। ଦେଖିବା ଆମ ପାଣି ଡିପାର୍ଟମେଣ୍ଟର ହେଡ୍ ଅଫ୍ ଡିପାର୍ଟମେଣ୍ଟ କିଏ?
ଦେଖି ଦେଖିକି ଯା, ଦେଖିକି ଯା।
ଆମ ଜୋଇଁମାନେ ହେଡ୍ ଅଫ୍ ଡିପାର୍ଟମେଣ୍ଟ।
ଆରେ ତମେ ଆମ ଜଇଁ ପୁଅ ମାନଙ୍କୁ ପାଣି ବୁହେଇବ ଲାଷ୍ଟରେ।
ଜୋଇଁପୁଅ ମାନେ ବର୍ତ୍ତମାନ ପାଣି ଡିପାର୍ଟମେଣ୍ଟରେ ରୋଜଗାର ପାଇଗଲେ।
କାଇଁ ଝିଅନ୍ତି କି ଦେଖାଉଛି କି?
ଗୁଆ ଘିଅ, ଗୁଆ ଘିଅ। Very good.
ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଆମର।
ଆମର ଚିକେନ ପକୋଡ଼ାଟି ଗଦ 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 ହେଇକି ବର୍ତ୍ତମାନ ଫୁଟୁଛି ତେଲରେ। ମଟନଟା କେତେ ସମୟ ଲାଗିବ? ଘଣ୍ଟାଟେ ପରେ ନାଇଁ କି?
ଘଣ୍ଟାଟେ।
ହଁ।
ଆଉ ଘଣ୍ଟାଟେ ପରେ।
ଆହା ହା, ବାସ୍ନା ଆସିଲାଣି ଯେ। ସେ ହଉ, ଆଉ କିଛି ବ୍ୟସ୍ତ ନାହିଁ, ଭଲ ଟେଷ୍ଟି ହଉ। ଆମର ଏଇ ଦୁଇଟି ପିଲା ବହୁତ କଷ୍ଟ କରି ଆମେ ତାଙ୍କୁ ପାଇଥିଲୁ, ଆଜି ଜେନେରେଟର ବହିବା ପାଇଁ ଧରିକି ଆସିଛୁ।
ମୋର ଦିନକୁ 300 ଭଡ଼ା।
ଦିନକୁ 300। ହଁ, ତଳେ କରିବା। ଚଲ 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 ଚଲ, ହବ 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 ହବ, ହଁ ହବ, ନିଶ୍ଚିତ ହବ ହବ। ଦେଖ ଶିଖ ଆଡ଼ୁ କିଛି ପରିଶ୍ରମ କରି ଉପରକୁ ଉଠିଗଲା। ଜୋର ଲଗା କେ, ଜୋର ଲଗା କେ, ଜୋର ଲଗା କେ। ଆମେ ଖାଇଲୁନି, ତମେ ଖାଅ। ଆଉ ତମେ ଆମକୁ ଖାଲି କହିଦିଅ ଯେ ଟେଷ୍ଟ କେମିତି ଲାଗୁଛି। ଭଲ ଲାଗୁଛି ନା ଅତି ଭଲ? ବହୁତ ଭଲ ନାଇଁ? ହଉ ହଉ, ଖା ଯିଏ, ତତେ ଭଲ ଲାଗୁଛି? ହଉ ହଉ, ଖାଇଦେ ଖାଇଦେ। ଏ ଟିଭି ଯେମିତି ନ ଚାଲିଲେ ସାଇଡ଼ରୁ ପିଟି ଦିଅନ୍ତୁନି କି? ତମେ ପିଟି ଦେଲ କୋଉଠୁ ଟିକେ ଚାଲିଯିବ। ସକ୍ସେସଫୁଲି ଜେନେରେଟର ଷ୍ଟାର୍ଟ ହେଲା। ଆମର ସବୁ ପ୍ରକାର ମେକାନିକ ଅଛନ୍ତି ଗ୍ରୁପରେ। ବୁଲେଇ ଦିଅ, ବୁଲେଇ ଦିଅ, ବାସ୍ ବାସ୍, କାମ ଶେଷ।
ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ଏ, ଏ!
ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆ ମୁଠାର ଘିଅ। ଗୁଆ ଘିଅ, ଗୁଆ ଘିଅ, ହରି ବୋଲ, ଅରୁଆକୁ ଗୁଆ ଘିଅ।
ଏ ଧନ ଫେରିଆରେ।
ଟିକିଲି ମିଟିକିଲି ଫୁଟିଗଲା କା ସାଙ୍ଗରେ କେତେବେଳେ ତୁମେ କୁଆଡ଼େ ଯାଉଛ?
କାଇଚ। ସମସ୍ତେ ମିଶିକି ବର୍ତ୍ତମାନ ବୋବାଲ ନାଚିବାକୁ ବାହାରିଲେଣି। ଦେଖ, ପୁରା ଫୁଲ ରେଡି, ମାହୋଲ ରେଡି। ଆମର ଏଇଟା ପନିର ବର୍ତ୍ତମାନ ହେଉଛି, ଏପଟେ ଛତୁ ଚାଲିଛି। ଏ ପାଣି ମଲେ ଏଥିରେ ମସଲା ପଡ଼ିବ, କଷା ହେଇଯିବ। ଚିଲି କୋବି ଦେଖ, ପୁରା ରେଡି ହେଇକି ରେଡି, ରେଡି ହେଇକି ରେଡି। ଆଉ ଆମର ୱାର୍ଲଡର ବେଷ୍ଟ ପରିବା କଟାଳି ସେଠି ପରିବା କାଟୁଛି, ସାଲାଡ କରୁଛି, ଶୁଭେନ୍ଦୁ ମହାରାଜ। ଡାଲି ରେଡି, ଭାତ ରେଡି, ସବୁ ରେଡି। ଆଉ 15 ମିନିଟ୍ରେ ଆମର ସବୁ ଶେଷ। ପିଲାଙ୍କର ସାଉଣ୍ଡ ମେସିନରେ ଟିକେ କ'ଣ ପ୍ରୋବ୍ଲେମ୍ ଆସିଛି ବୋଲି ଛୁଆ ସବୁ ଆମର ବ୍ୟତିବ୍ୟସ୍ତ। ବ୍ୟତିବ୍ୟସ୍ତ ନା ବ୍ୟତିବ୍ୟସ୍ତ କିରେ, କ'ଣ କହନ୍ତି ତାକୁ? ସେ ଯାହା ବି ହଉ, ମାନେ ବହୁତ ଟେନସନରେ ଅଛନ୍ତି ଛୁଆ ସବୁ, କେମିତି କ'ଣ କରିବାକୁ ଠିକ୍ କରିବେ, ଲଗେଇବେ। ରେଡି ହେଇଗଲା କି ତମର? ଠିକ୍ ହେଇଗଲା? ଠିକ୍ ହେଇଗଲା କି? ହଁ, ଠିକ୍ ହେଇଗଲା ସାର୍। ତମ ଗ୍ରୁପରେ ସବୁ ନା କି? ଇଲେକ୍ଟ୍ରିକ କାମ ହଉ, ପାଣି କାମ ହଉ, ଯେ ପାଠ ପଢା ହଉ, ସବୁ ହଉ, ତମ ଗ୍ରୁପରେ ସବୁ। ଇଏ ବୋପାଲୋ, ହୁଳହୁଳି।
ନିଅ ନାମ ନେଲେ ମୁଁ।
ମଟନ, କ୍ଷୀରି।
ଆମର ଚିକେନ କଷା ଚାଲିଛି ରେଡି। ଆଉ କିଛି ନାହିଁ କି କାଟିବା ପାଇଁ? ପୃଥିବୀଟାକୁ କାଟିଦେ ଶୁଭେନ୍ଦୁ, ପୃଥିବୀଟାକୁ କାଟିଦେ।
5 ଟଙ୍କା।
ପାମ୍ପଡ଼ 5 ଟଙ୍କା।
ଲୁଣ ମାରିକି, ବିଟ ଲୁଣ ମାରିକି ଦିଆଯିବ 10 ଟଙ୍କା।
ଏକଦମ ଏକଦମ ଠିକ ଅଛି। ଏଠି କ୍ରିକେଟର ଚର୍ଚ୍ଚା ଚାଲିଛି। କ୍ରିକେଟର ଆମର ବଡ଼ ବଡ଼ ଫ୍ୟାନ୍ ମାନେ ଅଛନ୍ତି। ଭେରାଇଟି ଭେରାଇଟି ଲୋକ, ଭେରାଇଟି ଭେରାଇଟି ଡିସ୍କସନ୍ ଚାଲିଛି। ଆଉ
ଭଲ କି ଚାପି ଦେ, ଫେଣଟା ଛାଡ଼ିଯାଉ।
ଆମର ଅଳ୍ପ ସମୟ ଭିତରେ ଖାଇବା ପିଇବା ସବୁ ରେଡ଼ି ହେଇଯିବ। ସମସ୍ତେ ବସିକି ଖିଆପିଆ କରିବେ। ସେ ଉପରେ ଦେଖ, ସମସ୍ତେ ଖିଆପିଆ କରୁଛନ୍ତି ବି। ଏପଟୁ ଯାହା ଯାହା ଟିକେ ହେଉଛି, ଟିକେ ଚାଖିବା ବାହାନାରେ ଚାଖିବି ଚାଖିବି କହିକି ଅଧା କେଜି ଅଧା କେଜି ସବୁ ସଲାଣି, ବୁଝିପାରୁଛ ତ? ଚାଖିବା ନାଁରେ ଏଇ ରେଟ୍ରେ ସବୁ ଚାଲିଛି। ଆମର କଷାକଷି ବି ଚାଲିଛି। ଏ ସରିଲା ଆମର ସରିଲା, ତାପରେ ଖିଆ ହବ। ମୁଁ ଦେଖୁଛି ସବୁ ଭିଡ଼ିଓ ଦେଖୁଥା, କୁଆଡ଼େ ଯାଉନି। ଆଉ ସେ କ'ଣ କହୁଥିଲେ, ପନିର ଫନିର ସବୁ ତ କ'ଣ ଆଇଁଷ ଛୁଇଁ ଦେଇଛନ୍ତି କହୁଥିଲେ, ଏଇଟା ସତ ନା ମିଛ?
ମହାଭାରତ।
ନରି ଆମର ଖାଏନି ମାଂସ, ତେଣୁକରି ତା ଭେଜରେ ନନଭେଜ ମିଶିଲେ ସେ ଆଉ ରଖିବନି କାହାକୁ। ଆମେ ଏଇ ପଥର ଉପରେ ଅଛୁ। ଏ ତଳର ଭ୍ୟୁଟା କେମିତି ଦେଖାଯାଉଛି? ଏଇଟା ପୁରା ଆମେ ନଦୀ ପାଖରେ ଅଛୁ। ଦେଖ, ଦେଖୁଛ ତ ସେପଟେ ପାଣି, ସେଇଟା ପାଣି, ଏଇଟା ବ୍ରାହ୍ମଣୀ ନଦୀଟା। ନଦୀ କୂଳରେ ଆମେ ଅଛୁ। ଆଉ ଚାଲିଛି ଆଉ ଖାନା ପିନା। ବେଶୀ ଲୋକ ତ ହେଲା ନାହିଁ, 20-25 ଜଣ ଭିତରେ ଚଲେଇଛୁ। ଆଉ ରେଡ଼ି। ଆଉ ତୁ ଆଜି କେତେ ଖାଇବ ଲକି? ତତେ ମୁଁ କହୁଥିଲି ପାଣି ପିଇନି। କେତେ କେତେ ଜିନିଷ ହେଇଛି ଦେଖ। ଜଲ୍ଦି ବାଢ଼ରେ, ଖୋଲି ବାଢ଼ି ଦେଲେ ଛୁଆ ଖାଇବା ପାଇଁ ଭୋକିଲା ବସିଛନ୍ତି। ବାহ, ମେନ୍ ଆଇଟମ୍ ଧରି ପକେଇଛୁ ରେ ପୁଅ।
ଏଇ ଯୋଉ ଇଏ ମୁଁ ଏଇଥିରେ ଦିଅ, ହାତରେ ଦିଅ।
ଆରେ ଖିଆ ହଉଛି। ମୁହଁ ଦେଖିଦିଅ ବାବୁମାନଙ୍କର, ଦେଖିଦିଅ ମୁହଁ। ଯିଏ ବାଢ଼ୁଛନ୍ତି ତାଙ୍କ ମୁହଁ ବି ଦେଖିଦିଅ, ଦେଖିଦିଅ।
ଆଉ ଯିଏ କ୍ଷୀରି ଖାଉଛନ୍ତି ତାକୁ ଦେଖିଦେବେ।
ଆଉ ଯେଉଁମାନେ କ୍ଷୀରି ବାଢ଼ୁଛନ୍ତି ତାଙ୍କ ଦେଖିଦିଅ, ଯିଏ କ୍ଷୀରି ଖାଉଛନ୍ତି ତାଙ୍କୁ ଦେଖିଦିଅ। ତୁ ବିନା ଚଷମାରେ ଭଲ ଲାଗୁନି।
ଏଟା କିଏ ରଖିଲା ଏଟା?
ଡାଲି ଡାଲି ଖାଇବୁ ତୁ? ଆରେ ଭଲରେ ଡାକେ, ବସରେ ଡାକିଲା ଭଳିଆ, ଚା ବିକିଲା ଭଳିଆ। ଏ ଡାଲି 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 କିଏ ଖାଇବ? ପନିର ପନିର, ଏ ପନିର ପନିର, କାଜୁ ପନିର ପନିର।
ପନିର ଖୁସ ଖୁସ।
ପନିର ଖତରକସ।
ପନିର। ଇନ୍ଦିରା ତମର କାକୁରି କିରା କହୁଛୁ କିରା? ମୁଁ ଜାଣିପାରିଲିନି ତ। କହୁଛି କାକୁରି ଗାଜର। ଏ କାକୁରି ଗାଜର ଦେ ତାକୁ, ଖାଇବ ପିଆଜ କାକୁରି ଗାଜର।
କିଏ?
ଏ ନାଲିଆ ବାଲା ଦିଅ ଆମର ଅଧିପୁରି।
ଇଏ ରେ ଖାଉଛ, କେତେ ଖାଉଛ? ଏ ବୋପା ମାଲୋ, ମୋ ପୁଅ ଯେମିତି କହେ, ଏ ବୋପା ମାଲୋ। ବସ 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 ବସ, ବାକି ଯୋଉମାନେ ରହିଲେ ବସ ପଡ଼ିଆ, ଖାଇଦେବା। ସମସ୍ତେ ଖାଇ ସାରିଲା ପରେ ଆମେ ଯୋଉ ଲାଷ୍ଟ ବେଚଟା ଆମର ବର୍ତ୍ତମାନ ବସି ପଡ଼ିଲୁଣି। ଦେଖ, ବୋବାଲ ମଜା ହଉଛି। ଖାଇ ପିଇ ସାରିଲେ ସରିଲା କାମ, ବାହାରିବୁ। ଆଉ ଅଧା ଟିକେ ନଚାନଚି କରିବେ, ତାପରେ ବାହାରିବେ। ଆଉ ଦେଖ, ସମସ୍ତେ ଚୌପତିରେ ଖାଇଲାକୁ ଆମ ନରି ଦେଖ ବାଲ୍ଟିରେ ଖାଉଛି ରେ। ଦେଖ ରେ ଦେଖ, ଠିକ ସମୟରେ ଭିଡ଼ିଓ ମୋର ହେଇଛି। ଦେଖ ରେ ଦେଖ ଦେଖ, ଏଇ ଲୋକଟି ୟାକୁ ଖୋଲି ଚୌପତି ଆଉ ଅଣ୍ଟିଲାନି, ବାଲ୍ଟି ଧରିଲା, ଡାଇରେକ୍ଟ ବାଲ୍ଟିରୁ ଖାଇଲା। ନରି ଯୋଉରା ଖାଉଛି ଭାରି ଭଲ ଲାଗୁଥିବ ତାକୁ, ଦେଖାଯାଉଛି ଭଲ। ତ ଚଷମାଟି କାଇଁ? ଚଷମା ପିନ୍ଧିକି ଖା, ନ ଦିଶିବନି ଯେ।
Wow, this is called ଚଷମାଧାରୀ ନରି। ବଢ଼ିଆ ଦେଖାଯାଉଛି ଏଟା, ପିନ୍ଧିକି ଖା।
ବାବୁ।
ଖାଦ୍ୟ ପାନୀୟ ସବୁ ଶେଷ ଆମର। ପ୍ରବଳ ଖାଦ୍ୟ ହେଇଥିଲା, ଏତେ ପ୍ରକାର ଆଇଟମ୍, ମୁଣ୍ଡ ଖରାପ। ମୁଁ ତ ଆଗରୁ ଦେଖେଇଥିଲି ସବୁ ଆଇଟମ୍। ତେଣୁକରି ଖାଇସାରିଲା ପରେ ସବୁ ଉଠା ଉଠି କାମ ଚାଲିଛି, ବାସନ ମାଜିବେ। ଯେହେତୁ ମୁଁ ୟାଙ୍କର ଭାଇନା ହିସାବରେ ଆସିଛି, ମୋତେ ବାସନ ମାଜିବା ପାଇଁ କହିବେନି ତ ମୋର ସେ ଭୟ ନାହିଁ, ସେ ଡର ନାହିଁ, ସେ ଚିନ୍ତା ବି ନାହିଁ। ସେମାନେ ମାଜିବେ, ମୁଁ ବହୁତ ଖୁସି। ଖାଇଦେଲି ଗଣ୍ଡେ ଶାନ୍ତିରେ, ଏଇନା ସେ ଯାହା କରିବେ ଦେଖିବି। ଚାଲ ଦେଖିବା କ'ଣ କରୁଛନ୍ତି। ଦେଖ, ସବୁଠୁ ଲାଷ୍ଟରେ ମୋ ଭାଇଟି ଖାଉଛି। କଟାକୁଟି କଲା, ସାଲାଡ଼ କାଟିଲା, ଯେତେ କାଟିବା ଜିନିଷ ସବୁ ଇଏ କଲା, କିନ୍ତୁ ଖାଉଛି ଲାଷ୍ଟରେ। ଆଉ ତାକୁ ସାଥ ଦେବା ପାଇଁ ଏ ପିଲାଟି ମୋର ମୋ ସାଙ୍ଗରେ ବସିଲା, ଉଠୁଛି ତା ସାଙ୍ଗରେ। ବର୍ତ୍ତମାନ ସବୁ ଏକାଠି ହେଇଗଲେଣି, ଗ୍ରୁପ୍ ଫଟୋ ଉଠେଇବେ। ଗ୍ରୁପ୍ ଫଟୋ ଉଠେଇକି ଯିଏ ଯାହା ବାଟରେ ଯିବେ। ଯେଉଁମାନେ ବାସନ ମାଜିବା ଦାୟିତ୍ୱ ଅଛନ୍ତି ବାସନ ମାଜିବେ, ଆଉ କିଛି ପିଲା ଡେଇଁବେ। ଆଉ ଦେଖ, ଆମର ଭୋଜିଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ଏମାନେ ହେଉଛନ୍ତି ଦଶମ ଶ୍ରେଣୀ ବ୍ୟାଚ୍, ବବଲୁ, ଚଷମାଧାରୀ ନରି। ଖାଲି ଏ ଦୁଇ ଜଣଙ୍କୁ ଚିହ୍ନେଇଥିଲି, ଆଜି ସମସ୍ତଙ୍କୁ ଚିହ୍ନେଇ ଦେଉଛି। ଦେଖ, ମୁଁ ସମସ୍ତଙ୍କ ନାଁ କହିପାରିବିନି, ମୋତେ ଏତେ ନାଁ ଜଣା ନାହିଁ, ତେଣୁକରି ସେମାନଙ୍କୁ ଚିଲେ ଚିଲେ।
ହରି ବୋଲ।
ହରି ବୋଲ, ହରି ବୋଲ। ଚାଲ, ଭଲରେ ଭଲରେ ଆଜିର କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଯେଉଁମାନେ ବାସନ ମାଜିବା ଦାୟିତ୍ୱ ଅଛ, ଚାଲ ତମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ବାସନ କାର୍ଯ୍ୟକ୍ରମ ଆରମ୍ଭ।
ହେଲେ ଆମର ଗୋଷ୍ଠୀ ବାସନ ମାଜି, ମାନେ ଭୋଜି ଭିଡ଼ିଓ କରିବ, ଯଦି ବାସନ ମଜା ନ ଦେଖିବ ତାହେଲେ ଇନକମ୍ପ୍ଲିଟ୍। ମାନେ ମନ୍ଦିର କରିକି ମୁଣ୍ଡି ନ ମାରିଲେ ଯେମିତି, ଭୋଜିର ଭିଡ଼ିଓ ଦେଖିବ, ବାସନ ମଜା ଭିଡ଼ିଓ ନ ଦେଖିଲେ ଏମିତି। ଚାଲ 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 ଚାଲ।
କେତେ ସୁନ୍ଦର ପିକ୍ଚର କ୍ୱାଲିଟି ଆସୁଛି, ତମେ କେତେ ସୁନ୍ଦର କାମଟା କରୁଛ। ଖାଇସାରିଲା ପରେ ଯୋଉ କଷ୍ଟ, ଯାହା ହଉ ମୋ ଭାଗ୍ୟରେ ପଡ଼ିନି ଆଜି।
ଫାଇନାଲି ଆମର ଦେଖ ବାସନ ମଜା ସବୁ ସରିଗଲା, ସବୁ ରେଡି, ଭୋଜି ବି ସକ୍ସେସଫୁଲି କମ୍ପ୍ଲିଟ୍ ହେଲା। ମୁଁ ତ ଆଗରୁ କହିଲି, ଆଉଥରେ କହିଦେଉଛି, ଏ ଛୁଆମାନଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ମୁଁ ୟାଙ୍କର ବ୍ୟାଚମେଟ୍ ନ ହେଇକି ବି ମୋତେ ଡାକିଲେ ଆଉ ଧୁମ୍ ଖୁଆଇଲେ। ମୁଁ ଖାଇ ଖାଇ ପେଟ ଏକଦମ ଫୁଲ୍, ହଲି ପାରୁନି। ଧୁମ୍ ନାଚିଛୁ ବି, ଧୁମ୍ ନାଚିଛୁ ବୋଲି ସମସ୍ତେ। ତେଣୁକରି ଆମେ ଆଜି ଏତିକିରେ ରହିଲୁ। ବର୍ତ୍ତମାନ ବାହାରିଲୁ, ସମସ୍ତେ ନିଜ ନିଜ ଘରକୁ ଯିବୁ, ଜିନିଷପତ୍ର ସେଟିଂ କରିସାରିଲୁଣି। ଦେଖା ହବ କାଲି ସକାଳେ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି
ହରି ବୋଲ।
ରାତି ପାଇଁ ପଲିଥିନ୍ ଟିକେ ନିଆହେଇଛି, ଏଇଟା ମୁଁ କହିନଥିଲି ତ ସେ ଅପଡେଟ୍ କରିଦେଲା, ହେଲା କି ନାହିଁ? ହଉ, ତାହେଲେ ଆମେ ଭିଡ଼ିଓ ସାରିବା। ଏ ଚଷମା ଧାରି ନରିକ ପାରିଲିନି, ଗୁଆ ଘିଅ ନା ଶୁଣିଲେ ମାନେ ଖାଲି ହାତ ଏମିତି ଏମିତି ଏମିତି। ହଉ ହଉ, ଦେଖା ହବ କାଲି ସକାଳେ। କିନ୍ତୁ ଭିଡ଼ିଓ ସାରିବା ପରେ ଥରେ କ'ଣ କହିବା ସମସ୍ତେ ମିଶିକି? ହରି ବୋଲ। ଚାଲ।
ଜୟ ହିନ୍ଦ।
ଜୟ ହିନ୍ଦ। ରହିଲି, ଦେଖା ହବ କାଲି ସକାଳେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ଠିକ୍ ଅଛି? ଟିକେ ସପୋର୍ଟ କରିଦେବେ। ରହିଲି, ଜୟ ହିନ୍ଦ, ବାଏ ବାଏ।